ଓମ୍ ସାଇରାମ। ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଦେଖିଲେ, କଳିଯୁଗରେ କିଛି ନାହିଁ, ଯେତେ ବା ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖିକି ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଦେଖିଲେ, ମଣିଷ ମଣିଷ ମାତ୍ରକେ ବିଷ। ଯେମିତି ପ୍ରଭୁ ଯେମିତି ବିଷ ଆମର ବିଶ୍ୱକୁ ରକ୍ଷା କରିବା ପାଇଁ ଭୋଲାନାଥ ଶିବଶଙ୍କର ଆଉ ବିଷ ପାନ କରିଥିଲେ, ସେମିତି ଏମିତି ଗୋଟେ ରାକ୍ଷସମାନେ ବି ଅଛନ୍ତି। ମଣିଷମାନଙ୍କୁ ମାନେ ମଣିଷମାନଙ୍କୁ ଶାନ୍ତିରେ ନ ରଖିବା ପାଇଁ ସେମାନେ ବିଷାକ୍ତ ହେଇଯାଆନ୍ତି। ଏମିତି ବି ଥାଆନ୍ତି ଲୋକମାନେ। କିନ୍ତୁ ଦେଖିଲେ, ଏଇଟା ହେଉଛି କଳିଯୁଗ। କଳିଯୁଗରେ ଏମିତି କିଏ ନାହିଁ ଯେ କିଏ ଆଜି ଖୁସିରେ ଯଦି ଆମେ ରହିବା, ତା ମନ ଜମା ମାନେ ଅନ୍ୟ ଜଣଙ୍କର ମନ ଖୁସି ହେବନି କେବେ ବି। ଆମେ ଯଦି ଦୁଃଖରେ ଥିବା, ଆମେ ଯଦି ନ ଖାଇଥିବା, ଆମେ ଯଦି ଗୋଟେ ଚିରା ଫଟା ପିନ୍ଧିଥିବା, ଆଜିକାଲିର କଳିଯୁଗ ଲୋକମାନଙ୍କୁ ବହୁତ ଖୁସି। ଯଦି ଆମେ ଟିକେ ଉପରକୁ ଗଲେ, ଆମେ ଟିକେ ଭଲ ପିନ୍ଧିଲେ, ଭଲ ଖାଇଲେ, ଭଲରେ ରହିଲେ, ଭଲ ଚଳିଲେ, ଈର୍ଷା ହେବେ ଲୋକମାନେ। ଲୋକମାନଙ୍କର ଦେହ ଟୋଟାଲ ସହିପାରିବନି, ସହିବେନି। ଆଗକୁ ସିଏ ଉପରକୁ ଯେମିତି ସିଏ ଯଦି ଯିବାକୁ ଜଣେ ଚେଷ୍ଟା କରିବ, ଆଉ ଜଣେ ଦେଖିବ ତାକୁ ତଳକୁ ଆଣିବା ପାଇଁ ତାକୁ ଚେଷ୍ଟା କରୁଥିବ। ତା ଉପରେ ବହୁତ ଅତ୍ୟାଚାର, ବହୁତ ଅନ୍ୟାୟ ଏମିତି ଚାଲିଥିବ। ଏମିତି ଏଇ କଳିଯୁଗରେ ଚାଲିଛି। ଏମିତି ନୃଶଂସ ଲୋକମାନେ ଅଛନ୍ତି। ସେଥିପାଇଁ ବୋଲି ସମସ୍ତଙ୍କୁ କହୁଛି, କିଛି ନାହିଁ, ଯେଉଁ ଲୋକମାନେ ବି ଭଲରେ ଅଛନ୍ତି ସେମାନଙ୍କର ବି ନାଁ ଖରାପ ହେଉଛି, ଯେଉଁମାନେ ଖରାପ ସେମାନେ କି କାହିଁକି ନା କଳିଯୁଗର ମଣିଷ ବୋଲି ଯେହେତୁ କୁହନ୍ତି। ସେମିତି ରାକ୍ଷସମାନେ ଅଛନ୍ତି। ଏମିତି ରାକ୍ଷସମାନେ ଅଛନ୍ତି ଯେ ମାନେ ନିଜର ନିଜର ଭାବୁଥିବେ। ବହୁତ ପ୍ରକାର ସେମାନଙ୍କର ଭିତରେ ଭିତରେ ସେମାନଙ୍କର ମାନେ ଯେଉଁ କହନ୍ତିନି କୂଟ, ହିଂସା, ରାଗ ଏମାନଙ୍କ ଭିତରେ ସବୁ ବାନ୍ଧି ହେଇକିରି ଥିବ। ସେହିପରି ମଣିଷକୁ କେବେ ବି ଆପଣମାନେ ବିଶ୍ୱାସ କରିବେନି। ବିଶ୍ୱାସ ତ ଛଡ଼ା ସେମାନଙ୍କର ପାଖ ବି କେବେ ମାଡ଼ିବେନି। ଏମିତି ଲୋକମାନଙ୍କଠୁ ବହୁତ ଯେତେ ପାରିବେ ସେତେ ଦୂରେଇକି ରହିବେ। ଯେତେ ଦେଖୁଥିବେ, ଭଗବାନଙ୍କୁ ଯେତିକି ଆପଣମାନେ ବିଶ୍ୱାସ କରୁଛନ୍ତି କରନ୍ତୁ, କିନ୍ତୁ ମଣିଷକୁ ଟୋଟାଲ ବିଶ୍ୱାସ କରନ୍ତୁନି। କାହିଁକିନା ମଣିଷ ମାତ୍ରକେ ବିଶ୍ୱାସଘାତକ। ମାନେ ବିଶ୍ୱାସ ଯଦି କରିବେ, ସେମାନେ ବିଶ୍ୱାସଘାତ କରିବେ। ସେଥିପାଇଁ କାହା ଉପରେ ବି ଆଜିକାଲି ମଣିଷମାନେ ବିଶ୍ୱାସ କରିବାଟା ଉଚିତ ନୁହଁ। ସେଥିପାଇଁ ଦେଖିଲେ, ଆମେ ଯଦି ଠିକ୍ ରାସ୍ତାରେ ଅଛନ୍ତି, ଠିକ୍ କାମ କରୁଛନ୍ତି, ତାହେଲେ ହିଁ ଯାଇକରି ଭଗବାନ ଆମକୁ ବହୁତ ଭଲ ରାସ୍ତାରେ ନେବେ, ଭଲ କାମରେ, ସବୁ କ୍ଷେତ୍ରରେ ଆମର ଫ୍ୟାମିଲିରେ କି ଆମ ପିଲା ଛୁଆରେ ସବୁରେ ଆମର ଉନ୍ନତି ହେଇକରି ଭଲ ହେଇକରି ଚାଲିବ। ଯଦି ଆମେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଅନ୍ୟ ଖରାପ ଦୃଷ୍ଟିରେ ଦେଖିବା, ଏମିତି ଲୋକମାନେ ଦୁନିଆରେ ଯେଉଁ ବଞ୍ଚିକି ରହିବାଟା ହିଁ ଠିକ୍ ନୁହଁ। ଆଉ ସେମାନଙ୍କୁ ଭଗବାନ କେବେ ବି ଶାନ୍ତିରେ ରଖେଇ ଦେବେନି। ସବୁବେଳେ ସେମାନଙ୍କ ଘର ଅଶାନ୍ତିରେ ଚାଲିଥିବ, ସବୁବେଳେ ସେମାନଙ୍କ ରୋଗ ପୀଡ଼ା ଏମିତି ହେଇକିରି ଚାଲିଥିବ। ସେମାନେ ଭାବିବା କଥା ଯେ ଆଜି ଯଦି ମୁଁ ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଦ୍ୱାରା ଏଇ ଘଟଣା ସବୁ ଘଟୁଛି। କିନ୍ତୁ ଯେଉଁ ଲୋକମାନେ ଭାବିବେ, ଚିନ୍ତିବେ, ସେଇମାନେ ଯଦି ସୁଧୁରି ଯିବେ ତାହା ହିଁ ଭଲ। ନହେଲେ କଳିଯୁଗରେ ଆହୁରି ସେମାନଙ୍କର ବହୁତ ଦୁଃଖ ବଢ଼ି ବଢ଼ି ଚାଲିବ। ଏମିତି ଚାଲିଛି ଲୋକମାନଙ୍କର କଥା। ସେଥିପାଇଁ ସମସ୍ତେ ତ ସମାନ ନୁହନ୍ତି। ପାଞ୍ଚଟା ଯେମିତି ଆଙ୍ଗୁଠି, ଆମର ପାଞ୍ଚଟା ଆଙ୍ଗୁଠି ସମାନ, କେଉଁଟା ବଡ଼ କେଉଁଟା ଛୋଟ, ଏମିତି ଚାଲିଥାଏ, ସେମିତି ଲୋକ ବି ସେମିତିକାର ଅଛନ୍ତି। ଦେଖିଲେ, ମହାଶିବରାତ୍ରିରେ ଆଜି ମୁଁ ଭାବିଲି ସମସ୍ତଙ୍କୁ ଯେଉଁ ସତର୍କ ସଚେତନ କରିବା ପାଇଁ ମୁଁ ଭିଡ଼ିଓ ଗୋଟେ ବନେଇବି। କାହିଁକିନା ଲୋକ ବି ଏଇ ଭିଡ଼ିଓ ମାଧ୍ୟମରେ ବି ଜାଣନ୍ତୁ, କିଛି ଶିଖନ୍ତୁ ଆଉ ସୁଧୁରି ଯାଆନ୍ତୁ। କାହିଁକିନା ପରର ତ ଅମଙ୍ଗଳ କଲେ ବି କେବେ ଖୁସିରେ ରହିପାରିବେନି। ନିଜେ ନିଜେ ଏମିତି ହେଇକିରି ପୁରା ତଳି ତଳାନ୍ତ ସିନା ହେଇଯିବେ, କିଛି ବି କରିପାରିବେନି। ମଣିଷ ନିଜ କୂଟ ହିଁ ନିଜ ହିଁ ନିଜକୁ ହିଁ ଖାଇଦେବ, କିନ୍ତୁ ଅନ୍ୟର ଅମଙ୍ଗଳ ଆପଣମାନେ କରିକିରି ଚାଲିଥିବେ। ସେଥିପାଇଁ ଏମିତି ଗୋଟେ ଗୋଟେ ନୃଶଂସ ଲୋକମାନେ ବି ଅଛନ୍ତି। ସେମାନଙ୍କୁ ଚିହ୍ନିବାଟା ବହୁତ କଷ୍ଟକର କଥା, ବହୁତ କଷ୍ଟକର କଥା। ସେମିତି ଆଉ ଦେଖିଲେ, ସମସ୍ତଙ୍କୁ କହୁଛି, ଯିଏ ବି ଏମିତି ଭୁଲ ରାସ୍ତାରେ ଯାଉଛନ୍ତି, ଅନ୍ୟକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରୁଛନ୍ତି, ଅନ୍ୟକୁ ମିଛରେ ଆରୋପ ଲଗାଉଛନ୍ତି, ଅନ୍ୟକୁ ଯାହା କିଛି ମାନେ ସବୁବେଳେ ଅନ୍ୟ କଥାରେ ହିଁ ଚାଲୁଛନ୍ତି, ମାନେ ନିଜ କଥା ନ ଦେଖିକିରି ଅନ୍ୟର, ସିଏ କେମିତି ଆଜି ଉପରକୁ ଗଲା, ସିଏ ଗୋଟେ ଜିନିଷଟେ ଆଣିଲା, ସିଏ ଆଜି ଭଲ ପିନ୍ଧିଲା, ସିଏ ଆଜି ଭଲ ଲଗେଇଲା, ସିଏ ଆଜି ଭଲ ଖାଇଲା, ଏଇ ଯାକ ନ ଚିନ୍ତା କରିକି ନିଜର କାମ କ୍ଷେତ୍ରରେ ଚାଲ। ଆଜି ମୋ ପିଲାମାନେ ଆଗକୁ କେମିତି ଯିବେ, ଭଲ ପାଠଶାଠ ପଢ଼ିବେ। ଆଜି ମୁଁ ଭଗବାନଙ୍କୁ ଏତିକି ସମୟ ଦେଲି, କାଲିକି ଆଉ ଟିକେ ସମୟ ଦେବି। ମୁଁ ଆଜି ଟିକେ ଗୀତା ଭାଗବତ ପଢ଼ିବି, ଟିକେ ପାରାୟଣ ପଢ଼ିବି। ଏମିତି ହେଇକି ଚାଲନ୍ତୁ, ନିଜ କଥାରେ ହିଁ ଚାଲନ୍ତୁ, ଅନ୍ୟ କଥାରେ କିଛି ବି ମିଳିବ ନାହିଁ। ଆଉ ଯଦି ଅନ୍ୟ କଥାରେ ଚାଲିବେ, ଆପଣମାନଙ୍କର ଅମଙ୍ଗଳ ହିଁ ହେବ, କ୍ଷତି ହିଁ ହେବ। କିଛି ଆପଣମାନେ କାହାର କୁ କିଛି କରିପାରିବେନି, କିନ୍ତୁ ଆପଣଙ୍କର ହିଁ କ୍ଷତି ହିଁ ହେବ। ଅନିଷ୍ଟ ଚିନ୍ତା ଯାହାର କରିବେ, ତାର କିଛି ହେବନି, ତାର ତ ମଙ୍ଗଳ ହେବ, ତାର ଉନ୍ନତି ହେବ, କିନ୍ତୁ ଯିଏ ଅମଙ୍ଗଳ ଚିନ୍ତା କରୁଛି ତାହାର ହିଁ କ୍ଷତି ହେଇ ହେଇ ଚାଲିବ। ଏଇଟା ସତ୍ୟ ସତ୍ୟ ଘଟଣା ଏଇଟା। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ଠିକ୍ ରାସ୍ତାରେ ଚାଲ ଆଉ ଭଲ ରାସ୍ତାରେ ଲୋକକୁ ହସାଅ, ନିଜେ ହସ। ଅନ୍ୟକୁ ଯଦି ଆମେ ଖୁସି ଦେଇପାରିବାନି କି ତାକୁ ଆମେ ଦୁଃଖ ଦେବାଟା ଅନୁଚିତ, ଦୁଃଖ ଦେବାନି। ଏମିତି ଦେଖିଲେ ପ୍ରଭୁ କେତେ ବଡ଼ କାମ କରିଥିଲେ, କାହିଁକି ନା ଆମ ବିଶ୍ୱକୁ ବଞ୍ଚେଇବା ପାଇଁ। ଯେତେବେଳେ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ବିଷ ଯେତେବେଳେ ଅନର୍ଗଳ ବିଷ ଯେତେବେଳେ ସେଇଠୁ ବାହାରିଲା, ପ୍ରଭୁ କହିଲେ କ'ଣ କରିବା, ମୋର ସମସ୍ତେ ମାନେ ସବୁ ଜୀବଜନ୍ତୁ କୀଟ ପତଙ୍ଗ ସବୁ କ୍ଷତି ହେଇଯିବେ, କିନ୍ତୁ ମୁଁ ସେଇ ବିଷକୁ ପାନ କରିଦେବି। ଆଜିକାଲିର ମଣିଷମାନେ ଦେଖୁଥିବେ, ଜଣେ ଯଦି ଅସୁବିଧାରେ ପଡ଼ିଛି, ତାକୁ ଗୋଡ଼ ନାତ ମାରିକିରି ପଳେଇବେ। ଅନ୍ୟକୁ ବଞ୍ଚେଇବାଟା ତ ଦୂରର କଥା, ତାକୁ ଆହୁରି ଇଙ୍ଗିତ କରିକିରି କହିବେ। ସେମିତି କାହାନ୍ତି ଲୋକ ଦୁନିଆରେ ନାହାନ୍ତି। କଳି ଯୁଗରେ ବହୁତ ନୃଶଂସ ଲୋକମାନେ ଅଛନ୍ତି, କିନ୍ତୁ ଭଲ ଲୋକମାନେ ନାହାନ୍ତି। ଦେଖିବେ ମାନେ ଯେଉଁ କୋଟିଏରୁ ଗୋଟିଏ ଥିବ, କିନ୍ତୁ କୋଟିଏରୁ କୋଟିଏ ଲୋକ ହିଁ ସେଥିରୁ ଖରାପ ଲୋକ ଥିବେ। ଆଜିକାଲି ଦୁନିଆରେ ଯେଉଁପରି ଚଳଣି, ଯେଉଁପରି କଥାବାର୍ତ୍ତା, ଯେଉଁପରି ବ୍ୟବହାର, ଚଳିବାଟା ହିଁ ଗୋଟେ ମଣିଷକୁ ଯଦି ଗୋଟେ ଘରେ, ଗୋଟେ ଫ୍ୟାମିଲିରେ ଗୋଟେ ମହିଳା କି ଗୋଟେ ଏକା ରହୁଛି, ସେ ମଣିଷ ଯଦି ଆଗକୁ ଚଳିବ କି ଆଗକୁ କେମିତି ରହିବ, ତା ପାଇଁ ବହୁତ କଷ୍ଟକର ହେଇପଡ଼ୁଛି। ଆଉ ସେମାନେ ସାହାଯ୍ୟ କରିବା ବଦଳରେ ଇଙ୍ଗିତ କରିବେ, ଅମଙ୍ଗଳ ଚିନ୍ତା କରିବେ, ଅନିଷ୍ଟ ଚିନ୍ତା କରିବେ, ପରର ମାନେ ବହୁତ ପ୍ରକାର କଥା ବି କହିବେ। ଏମିତି ଚାଲିଛି। ସେଥିପାଇଁ ସେଇମାନଙ୍କର କଥା ଯେଉଁ ଆମେ ଶୁଣିବାଟା ହିଁ, ନିଜ କଥାରେ ଚାଲିବାଟା ହିଁ ଠିକ୍, ଭଗବାନଙ୍କୁ ଡାକିବା ହିଁ ଠିକ୍, ଭଗବାନଙ୍କ କଥାରେ ଯିବା ହିଁ ଠିକ୍। ଅନ୍ୟକୁ ଯଦି ଆମେ ଠିକ୍ ରାସ୍ତାରେ ନେଉଛନ୍ତି, ଆମେ ଠିକ୍ ରାସ୍ତା ଆମକୁ ଭଗବାନ ଦେବେ। ସେଇଟା ହିଁ। ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରୁଛନ୍ତି, ଆମ ଘରର ଆମ ପିଲା ଛୁଆର ମଙ୍ଗଳ ଚିନ୍ତା କରିବେ ପ୍ରଭୁ ଭଗବାନ ଅଛନ୍ତି। ସେମିତି ଆମେ ଯଦି କାହାର ଅମଙ୍ଗଳ ଚିନ୍ତା କରିବା, ଆମର ଅମଙ୍ଗଳ ଚିନ୍ତା କରିବେ ଭଗବାନ। କିଛି ନାହିଁ, କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି ଯିବାନି। ଯେତେ ଦିନ ଆସିଛନ୍ତି ହସ ଖୁସି ମଜା ମଜଲିସରେ ଚାଲିଥିବା। ଆଉ ଏମିତି ନାହିଁ ଯେ ଆମେ କୋଟିଏ ସମ୍ପତ୍ତି ଆମ ପାଖରେ ଅଛି, ସେ ଯାକ ଆମେ ନେଇକିରି ଯିବା। କିଛି ନେଇକିରି ଆସିନାହାନ୍ତି, ଯେମିତି ଖାଲି ଆସିଥିଲେ ଖାଲି ହିଁ ଯିବା, କିଛି ନେଇକିରି ଯିବାନି। ଖାଲି ମୋର ମୋର ହେଉଥିବେ, ଧନ ସମ୍ପତ୍ତି ଖାଲି ଅଛି ବୋଲି କହୁଥିବେ, କିନ୍ତୁ କିଛି ନେଇକିରି ଯିବେନି। ଖାଲି ଏଇ ଯେଉଁ ଖୁସି, ଯେତିକ ଖୁସି ସେତିକି ଧରିକିରି ଯିବେ। ମରିଲା ପରେ ସମସ୍ତେ କହିବେ, ଆରେ ଗୋଟେ ମଣିଷଟେ ଥିଲା, ସେ ଗୋଟେ ଭଲ କାମ କରୁଥିଲା ବୋଲିକି। ଏଇଟା ହିଁ ପ୍ରଶଂସା ଶୁଣିବା ପାଇଁ ଯୋଗ୍ୟ ହୁଅନ୍ତୁ, ଯୋଗ୍ୟର ପାତ୍ର ହୁଅନ୍ତୁ। ଦେଖିଲେ ଦେଖି ତାହେଲେ ହିଁ ଆଗକୁ ବହୁତ ଉନ୍ନତି ହେଇପାରିବ, ମାନେ ଆଗକୁ ଆପଣମାନଙ୍କର ବହୁତ ମଙ୍ଗଳ ହେଇପାରିବ। ଆଉ ମଙ୍ଗଳ ହେବାରୁ ଅମଙ୍ଗଳ କରିବା ପାଇଁ ଚେଷ୍ଟା କରନ୍ତୁନି, କାହାକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରନ୍ତୁ, କିଏ ଉପରକୁ ଗଲେ ତାକୁ ତଳକୁ ଖସାଇବା ପାଇଁ କେବେ ବି ଚେଷ୍ଟା କରନ୍ତୁନି। ଦେଖିଲେ, ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଯାହାକୁ ଯାହାକୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବାଗେଶ୍ୱର ଧାମ ବାଲାଜୀ ମହାରାଜ, ସନ୍ନ୍ୟାସୀ ବାବା, ଗୋମାତା, ଧରିତ୍ରୀ ମାତା, ଜୟ ସୀତାରାମ ହନୁମାନ।